ଜଣେ ମୋବାଇଲ ଲୁଟେରାକୁ ଗିରଫ କରିଛି କଟକ ମର୍କତନଗର ପୋଲିସ। ତାଠାରୁ ବିଭିନ୍ନ ବ୍ରାଣ୍ଡର 11ଟି ଦାମୀ ମୋବାଇଲ ଫୋନ୍, ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ଅଶ୍ୱିନୀ ହସ୍ପିଟାଲରେ ଚାକିରି କରିଥିବା ଜଣେ ଯୁବତୀ ନିଜ ଡ୍ୟୁଟି ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ମୋବାଇଲରେ କଥା ହେଉଥିଲେ। ସେହି ସମୟରେ ବାଇକ୍ରେ ଆସି ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲ ନେଇ ଫେରାର ହୋଇଯାଇଥିଲା। ଏନେଇ ଯୁବତୀ ଜଣକ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତଦନ୍ତ ସମୟରେ ତାଠାରୁ 11ଟି ଫୋନ୍ ଜବତ ହୋଇଛି। ଅଭିଯୁକ୍ତ ଜଣକ କଟକ, ଭୁବନେଶ୍ୱର, ଜଗତପୁର ଭଳି ଅଞ୍ଚଳରୁ ମୋବାଇଲ ଲୁଟ୍ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ଗିରଫ କରିବା ପରେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସେହିଦିନ ଏଇଭଳି ଭାବରେ ଆହୁରି 6ଟି ମୋବାଇଲ ଛିନତାଇ କରିଥିଲା କଟକ ଏବଂ ଭୁବନେଶ୍ୱର ଉଭୟ ଜାଗାରେ। ତା ପାଖରୁ 11ଟି ମୋବାଇଲ ଫୋନ୍, ସମୁଦାୟ 11ଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହାକି ସବୁଯାକ ହେଉଛି ସ୍ନାଚିଂ ମୋବାଇଲ ଫୋନ୍। ଯେଉଁ ମୋଟରସାଇକେଲ ସେ ବ୍ୟବହୃତ କରିଥିଲା ଘଟଣାରେ, ସେ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିବା ମୋଟରସାଇକେଲ ମଧ୍ୟ ତା ପାଖରୁ ଜବତ କରାଯାଇଛି।